ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମିନି ବ୍ଲଗ୍ଟି ରହିବ ଦ୍ୱିତୀୟା ଭାର, ଯେଉଁଟାକି ମୋ ବୋଉ ଆଜି ନେଇକି ଆସିଛି ମୋ ଘରକୁ। ତ ଦ୍ୱିତୀୟରେ କ'ଣ କ'ଣ ଆଣିଛି, ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ପ୍ରଥମେ ମୁଁ କାଢ଼ିଲି ପୋଟଳ। ଦେଖନ୍ତୁ, ଏଠି ମୋ ବୋଉ ପୋଟଳ ନେଇକି ଆଇଛି। ତାପରେ ଏଠି ମୁଁ କାଢ଼ିଲି କାଙ୍କଡ଼ ଆଉ କାକୁଡ଼ି, ଗୋଟେ ବ୍ୟାଗ୍ରେ, ଗୋଟେ ପଲିଥିନ୍ରେ ହିଁ ପଶିଥିଲା। ତାପରେ ପାଣି କଖାରୁ, ଯେଉଁଟାକି ମେନ୍ ଜିନିଷ। ତାପରେ ଫୁଲକୋବି, ଓଉ, ଗାଜର, ବିମ୍, ଛୁଇଁ। ତାପରେ ବାହାରିବ ଆମର ଏଥିରେ ବାଇଗଣ। ବାଇଗଣ ପରେ ଗୋଟିଏ ପଲିଥିନରେ ମାଟି ଆଳୁ, ସାରୁ, ସୁଇଟ୍ ପଟାଟୋ ଏସବୁ ମିଶିକରି ଅଛି। ବନ୍ଧାକୋବି ପ୍ଲସ୍ ଅଦା ରସୁଣ ପ୍ଲସ୍ କୁନ୍ଦୁରି। ଆମର ମେନ୍ ଜିନିଷ ଯେଉଁଟାକି ଆମର ଦରକାର ନିହାତି ଚଣା, କାବୁଲି ବୁଟ, ମଟର, ଏଇ ଜିନିଷଟା ମେନ୍। ଆଉ ଏଇ ଜିନିଷ ମୋ ବୋଉ କିଲେ କିଲେ ଆଣିଥିଲା, ଯେଉଁଟାକି ମୋର ନିହାତି ଦରକାର, ଯେଉଁଗୁଡ଼ା ମୁଁ ଅଧା ଅଧା କରିଦେଇଛି। ମୋ ଶାଶୁ ମାଆଙ୍କୁ ଅଧା ଦେବି, ପ୍ଲସ୍ ମୁଁ ଅଧା ରଖିବି। ଆଉ ପରିବା ପତ୍ର ମୋର କୌଣସି କିଛି ଦରକାର ନାହିଁ, କାହିଁକିନା ପରିବା ହିଁ ଅଲମୋଷ୍ଟ ମୋ ଘରେ ଅଛି। ତ ବୋଉଙ୍କ କତିକି ପରିବା ପତ୍ର ସବୁ ନେଇଯିବି, ବାକି ଚଣା, ମଟର, ବୁଟ ଏସବୁ ରଖିଦେବି। ତ ଆପଣଙ୍କୁ ଦ୍ୱିତୀୟ ଭାର କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ।